ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି ଆଣ୍ଡ ମୁଁ ଆଜି ଆସିଯାଇଛି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ମୁଁ ଆଜିର ଭିଡ଼ିଓରେ କ'ଣ ସବୁ କରୁଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଚୁନା ମାଛ କରିବାକୁ ଯାଉଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ମୁଁ କିଛି ବି ଏମିତି ନ୍ୟୁ ଟାଇପ୍ର ଆଇଟମ୍ କରେ ତ ଆପଣମାନଙ୍କ ସହିତ ସେୟାର କରେ। ତ ଆଜି ମୁଁ ଚୁନା ମାଛ କରୁଛି ଆଉ ଚୁନା ମାଛ ମୋର ଫେଭରେଟ୍, ମୋତେ ବହୁତ ହି ଭଲ ଲାଗେ। ତ ମୁଁ ଆଜି ତାକୁ କରିବାକୁ ଯାଉଛି। ମୁଁ ଏପଟେ ତାୱା ଗରମ କରିଦେଇଛି ଆଣ୍ଡ ୟାକୁ ଭଲସେ ଧୋଇ ଦେଇଛି, ଦେଖନ୍ତୁ ମୁଁ। ତ ତାକୁ ଏବେ ବହୁତ ଛୋଟ ଛୋଟ ମାଛ, ତ ତାକୁ ମୁଁ ଏବେ ହଳଦୀ ଆଣ୍ଡ ଲୁଣରେ ଗୋଳେଇକି ତାକୁ ଫ୍ରାଏ କରିବି। ତ ହଳଦୀ ଆଉ ଲୁଣ ଦେଇକି ତାକୁ ଭଲସେ ମୁଁ ଏବେ ମିକ୍ସ କରିଦେଉଛି। ମୋର ତାୱାରେ ତେଲ ପକାଇ ଦେଇଛି, ଗରମ ବି ହେଇଗଲାଣି। ତ ମୁଁ ୟାକୁ ଏବେ ଛାଡ଼ିଦେବି ସେଥିରେ। ଗୋଟେ ବଡ଼ଟା ଅଛି, ତାକୁ ଫାଷ୍ଟ ଛାଡ଼ୁଛି ମୁଁ। ଏତିକି ଦେଉଛି, ଆଉ ଥରେ କରିବାକୁ ପଡ଼ିବ, ଗୋଟେ ଥରରେ ହେବନି। ତ ମାଛ ସବୁ ପକାଇ ଦେଇଛି, ଗୋଟା ଗୋଟା ପକାଇଛି, ଯେମିତି ଓଭରଲାପ୍ କଲେ ସିଝିବନି ଉପର ମାଛ, ସେଇଥିପାଇଁ। ଆକ୍ଚୁଆଲି ସମସ୍ତଙ୍କ କୁକିଂ ପ୍ରୋସେସ୍ ଅଲଗା ଅଲଗା ଥାଏ। ମୁଁ ମୋ ପ୍ରୋସେସ୍ ସେୟାର କରୁଛି ଆଣ୍ଡ ଆପଣମାନେ ବି କେମିତି ଯଦି ଅଲଗା ୱେରେ ଟ୍ରାଏ କରୁଥାନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ମୁଁ ଅଲଗା ପ୍ରୋସେସ୍ ବି ଟ୍ରାଏ କରିବି, କିନ୍ତୁ ମୁଁ ଏମିତି ଜାଣିଛି, ତ ମୁଁ ସେଥିପାଇଁ ଆଜି ଏମିତି ହିଁ କରୁଛି। ଆମର ଭାତ ହେଇଯାଇଛି, ଡାଲି ବି ହେଇଯାଇଛି। ଆଉ ନନଭେଜ୍ ହେଲେ ତ ମୁଁ କିଛି ଏକ୍ସଟ୍ରା ଆଇଟମ୍ କରେନି, କ'ଣ ପାଇଁ ନନଭେଜ୍ ହେଇଥିଲେ ଏକ୍ସଟ୍ରା ଆଇଟମ୍ ୱେଷ୍ଟ ହିଁ ହୁଏ କରିଲେ। ତ ସେଥିପାଇଁ ମୁଁ ଆଜି ଓନ୍ଲି ଭାତ, ଡାଲି ଆଣ୍ଡ ଚୁନା ମାଛ କରିବି। ୟାକୁ ଆଜି ମୁଁ ବେସର ଦେଇକି କରିବି। ଆଣ୍ଡ ମୁଁ ଏଠି ଯାହା ବି ସାମାନ ରଖିଛି, ମୋର ହଳଦୀ, ଲୁଣ ସବୁ ଆକ୍ଚୁଆଲି ଛୁଆଁ ହେଇଯାଇଛି ଏଥିରେ, ମାନେ ଆଇଁଷ ବି ହୁଏ, ପିଆଜ ରସୁଣ ବି ସବୁ ଛୁଆଁ ହେଇଯାଇଛି। ତ ସେଥିପାଇଁ ମୁଁ ସେପଟେ ମୋର ଆଉ ଗୋଟେ କିଚେନ୍ ଅଛି ଆକ୍ଚୁଆଲି ଘରେ, ତ ମୁଁ ସେଠି ସବୁ ଯାହା ବି ପୂଜା ଦିନ ମୁଁ ରୋଷେଇ କରେ ସବୁ ତା ପାଇଁ ସବୁ ଅଲଗା ଜିନିଷ ରଖିଛି। ତ ସେଇଟା କେବେ ଏଠିକୁ ଆଣେ ନା, ୟା ଏଠୁ କିଛି ଜିନିଷ ମୁଁ ସେଠିକୁ ନିଏ ନା, ସେଟା ପୁରା ଅଲଗା ଅଛି, ଓନ୍ଲି ପୂଜାରେ ହିଁ ୟୁଜ୍ କରେ ମୁଁ ତାକୁ ସବୁ। ୟାକୁ ମୁଁ ବେଶୀ ଡିପ୍ ଫ୍ରାଏ କରିବିନି, କ'ଣ ପାଇଁ କି ମୁଁ ରୋଷେଇ କରିବି ୟାକୁ। ଯଦି ସେମିତି ଫ୍ରାଏ ଖାଇବାର ଥାନ୍ତା ନର୍ମାଲି, ତ ତାହେଲେ ମୁଁ ଡିପ୍ ଫ୍ରାଏ କରିଥାନ୍ତି। ଦେଖନ୍ତୁ, ମୁଁ ୟାକୁ ଏତିକି ହିଁ ଫ୍ରାଏ କରିବି। ସୋ ଫ୍ରେଣ୍ଡସ୍, ମୋର ମାଛ ଭଜା ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ କରିବି ବେସର ଦେଇକି। ତ ମୁଁ କଡ଼େଇ ବସେଇ ଦେଇଛି ଆଣ୍ଡ ୟା ପାଇଁ ମୁଁ ଟମାଟର କାଟିଛି। ଚୁନା ମାଛରେ ଟିକେ ବେଶୀ ଟମାଟର ଲାଗେ, ତ ଏଥିରେ ମୁଁ 2ଟା ଟମାଟର ନେଇଛି। ଆଣ୍ଡ ଏଥିରେ ମୁଁ ଅଳ୍ପ ଜିରା, ସୋରିଷ, ରସୁଣ ବେଶୀ ଦେଇଛି ଆଣ୍ଡ ଶୁଖା ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି ତାକୁ। ତ ମୁଁ ଏଥିରେ ତେଲ ପକାଇ ଦେଇଛି, ତାପରେ ଅଳ୍ପ ଜିରା ଆଣ୍ଡ ସୋରିଷ ଦୁଇଟା ମିଶାଇକି ପକାଇଦେବି। ଏଥିରେ ମୁଁ ଟମାଟରକୁ ଦେଇଦେଉଛି। ହଳଦୀ ପକାଇ ଦେଉଛି, ତାପରେ ସୋରିଷ ବଟାକୁ ପକାଇ ଦେଉଛି।
ଏଥିରେ ଏବେ ମୁଁ ଲୁଣ ପକାଇବି। ଲୁଣ ଅଲରେଡ଼ି ମାଛ ଭାଜିଲା ଟାଇମ୍ରେ ପକାଇଥିଲି, ତ ସେଥିପାଇଁ ଏଥିରେ ଅଳ୍ପ ପକାଇବି, ଯେତିକି ଓନ୍ଲି ମସଲା ଆଣ୍ଡ ଟମାଟର ପାଇଁ ଦରକାର। ୟାକୁ ଏବେ ମୁଁ 2ରୁ 3 ମିନିଟ୍ କଷିବି। କଷିଲା ପରେ ଯାଇକି ଏଥିରେ ମୁଁ ପାଣି ପକାଇକି ତାପରେ ମାଛ ପକାଇବି। ୟାକୁ ବହୁତ ଜଣ ମସଲା ବି ଦେଇକି କରନ୍ତି, ବଟ୍ ମୋତେ ଚୁନା ମାଛ ବେସର ହିଁ ଭଲ ଲାଗେ। ବଡ଼ ମାଛ ବି ବେସର କରିକି ଖାଇଲେ ମୋତେ ଭଲ ଲାଗେ, ବଟ୍ ଯେହେତୁ ମୋ ହଜବେଣ୍ଡକୁ ବେସର ଆଇଟମ୍ ବେଶୀ ପସନ୍ଦ ନାହିଁ, ମୁଁ ସେଇଥିପାଇଁ ମସଲା ହିଁ କରେ ବଡ଼ ମାଛକୁ। ତ ଏଥିରେ ମୁଁ ଏବେ ପାଣି ଦେଇଦେଉଛି। ପାଣି ଫୁଟିଗଲା ପରେ ତାପରେ ମାଛ ଛାଡ଼ିବି ଏଥିରେ ମୁଁ। ତ ପାଣି ଫୁଟି ଆସିଲାଣି ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ, ଏଥିରେ ମୁଁ ଗୋଟେ ଆମ୍ବୁଲ ପକାଉଛି। ବାକି ଚୁନା ମାଛ ଟିକେ ଖଟା ଲାଗିଲେ ଭଲ ଲାଗେ, ତ ମୁଁ ସେଥିପାଇଁ ଗୋଟେ ଆମ୍ବୁଲ ବି ପକାଏ। ଆଣ୍ଡ ପାଣି ଫୁଟିଗଲାଣି ଆଣ୍ଡ ଏଇଟା ଫୁଟିଗଲାଣି, ତ ମୁଁ ଏଥିରେ ସବୁ ମାଛକୁ ପକାଉଛି ଏବେ। ତ ଫ୍ରେଣ୍ଡସ୍, ମୁଁ ମାଛ ପକାଇ ଦେଇଛି। ଏଇଟା ଫୁଟିଗଲା ପରେ ହିଁ ମୁଁ ୟାକୁ ବନ୍ଦ କରିଦେବି। ମୁଁ ଟିକେ ଝୋଳ ରଖିବି, କ'ଣ ପାଇଁ କି ପୁରା ଶୁଖା ବି ୟାକୁ କରନ୍ତି, ପୁରା ଶୁଖିଲା ବି କରନ୍ତି, କିନ୍ତୁ ମୁଁ ଟିକେ ଝୋଳ ରଖିବି। ମୋତେ ଭଲ ଲାଗେ ବେସରର ଝୋଳଟା। ମୁଁ ଯେତେବେଳେ ଗାଁରେ ଥାଏ, ଚୁନା ମାଛ ପୁରା ଫ୍ରେଶ୍ ମିଳେ, ପୋଖରୀରୁ ଆଣନ୍ତି ଆଣ୍ଡ ତାକୁ ଆମେ ରୋଷେଇ କରିକି ଖାଉ, ବହୁତ ଭଲ ଲାଗେ। ଆଣ୍ଡ ମୋ ମାଆର ଗୋଟେ ନ୍ୟୁ ରେସିପି ଅଛି, ଯେଉଁଟା ମୁଁ କେବେ ଖାଇନି କୁଆଡ଼େ। ତ ସେଇଟା ହେଲା କଖାରୁ ପତ୍ରକୁ ମାଛରେ ଦେଇକି କରନ୍ତି, ତାର ଟେଷ୍ଟ ବହୁତ ହି ଅଲଗା ଥାଏ ସେଇ ଚୁନା ମାଛର। ତ ଚୁନା ମାଛ ଏମିତି ବେସର ଦେଇକି କରନ୍ତି, ସେଥିରେ କଖାରୁ ପତ୍ର ପଡ଼ିଥାଏ। ମୋର ସେଇଟା ଫେଭରେଟ୍। ତ ମୁଁ କେବେଠୁ ଖାଇନି। ଏବେ ଯେବେ ବି ମୁଁ ଗାଁକୁ ଯିବି, ଦେନ୍ ମାଆଙ୍କୁ କହିବି ସେଇଟା କରିବା ପାଇଁ। ଆପଣମାନେ ବହୁତ ଜଣ ସେ ରେସିପି ଜାଣିନଥିବେ, ଯେଉଁ କଖାରୁ ପତ୍ର ଦେଇକି ଚୁନା ମାଛ କରନ୍ତି। ତ ମୁଁ ଗାଁକୁ ଯେବେ ଯିବି, ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଆମର ମାଛ ରେଡ଼ି ହେଇଗଲାଣି। ମୁଁ ୟାକୁ ଏତିକି ହିଁ ଗ୍ରେଭି ରଖିବି, କ'ଣ ପାଇଁ କି ଏଇଟା ଥଣ୍ଡା ହେଇଗଲା ପରେ ଗ୍ରେଭି ସେମିତି ବି ଟିକେ ମୋଟା ହେଇଯାଏ। ତ ମୁଁ ୟାକୁ ବନ୍ଦ କରୁଛି ଗ୍ୟାସ୍ ଏବେ। ତ ଫ୍ରେଣ୍ଡସ୍, ଆମର ଚୁନା ମାଛ ରେଡ଼ି ହେଇଯାଇଛି। ଗରମା ଗରମ ମାଛ ସାଙ୍ଗରେ ଏବେ ଭାତ ଆଣ୍ଡ ଡାଲି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଟେଷ୍ଟ କରି ଦେଖିବା କେମିତି ହେଇଛି।